ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ନାଁ ଦେବା ପଛରେ ସମ୍ପୂର୍ଣ୍ଣ ଭାବେ ରହିଛି ପଶ୍ଚିମବଙ୍ଗ ସରକାରଙ୍କର ହାତ। ଇଏ ପରମ୍ପରା ବିରୋଧୀ। ଜଗନ୍ନାଥ ଧାମ କହିଲେ କେବଳ ପୁରୀକୁ ବୁଝାଏ। ତେଣୁ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରି ଦୀଘାରୁ ଧାମ ନାଁ ହଟାଇବାକୁ ଓଡ଼ିଶା ସରକାରଙ୍କର ପଦକ୍ଷେପ ନେବାକୁ ଅପିଲ କରିଛନ୍ତି ଗଜପତି ମହାରାଜ। ସେପଟେ ଦୀଘା ବିବାଦର ଯେପରି ଅନ୍ୟ କୌଣସି ପୁନରାବୃତ୍ତି ନ ହୁଏ, ସେ ଦିଗରେ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଶବ୍ଦାବଳୀର ପ୍ୟାଟେଣ୍ଟ ବ୍ୟବହାର ପାଇଁ ଆବେଦନ କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଦାମୋଦର ପ୍ରଧାନୀ, ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ସୁଦର୍ଶନ ପଟ୍ଟନାୟକ। ଆପଣ ଉଭୟଙ୍କୁ ସ୍ୱାଗତ। ଯୁକ୍ତ ସୁଦର୍ଶନ ପଟ୍ଟନାୟକ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ patent, this is very important ଯେ ଶ୍ରୀମନ୍ଦିର ପାଇଁ, ଖାସ କରି ଶ୍ରୀମନ୍ଦିର ହଉ, ଶ୍ରୀ ଜଗନ୍ନାଥ ଧାମ ହଉ, ମହାପ୍ରସାଦ ହଉ, ୟା ପାଇଁ ପ୍ୟାଟେଣ୍ଟ ବ୍ୟବହାର କରାଯିବ। ଇଏ ସମୟର ଆହ୍ୱାନ କାହିଁକି ହେଲା, ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଇଁ, ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଜି ଯାହା ନିଷ୍ପତ୍ତି ନିଆଯାଇଛି। କାହିଁକିନା କେତେ ଗୁଡ଼ିଏ ଜିନିଷ ଆମେ ବହୁତ ଆଗରୁ କରିବା କଥା। କାହିଁକିନା ଦେଖନ୍ତୁ, ଆମେ ଯେମିତି ନୀଳଚକ୍ର ଆମର ଲୋଗୋ ୟୁଜ ହଉଛି, ସେମାନେ ବର୍ତ୍ତମାନ ଦୀଘାରେ ସେଇ ଲୋଗୋ ହିଁ ୟୁଜ କରୁଛନ୍ତି ନୀଳଚକ୍ର। କିନ୍ତୁ ଆମର ଯୋଉ ଲୋଗୋ ଅଛି ତାର ଗୋଟେ ପ୍ୟାଟର୍ନ ହବାର ଆବଶ୍ୟକ ଥିଲା, ଗୋଟେ ରେଜିଷ୍ଟ୍ରେସନ ହବାର ଆବଶ୍ୟକ ଥିଲା, କିନ୍ତୁ ସେ କରାଯାଇ ନାହିଁ। ଯାହାର ଏଇ ଫାଇଦା ଉଠେଇ ବର୍ତ୍ତମାନ ଯୋଉ ବିଭିନ୍ନ ଜାଗାରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଯୋଉ କରାଯାଉଛି, ସେଟା ଯଦି ଆମେ ଆଗରୁ କରିଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା। ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମର ଯୋଉ ସୋସିଆଲ ମିଡିଆ ଆକାଉଣ୍ଟ ଗୁଡିକ ଅଛି ତାର ଭେରିଫାଇଡ କରାହେଇନି, କିନ୍ତୁ ଆପଣ ଦେଖିବେ ଜଗନ୍ନାଥ ଧାମ ନାଁରେ ସୋସିଆଲ ମିଡିଆ ଆକାଉଣ୍ଟ ଅଛି। ତେଣୁକରି ଆମର ନିହାତି ଆବଶ୍ୟକ, ଯାହା ଫଳରେ ଆଜି ଯୋଉ ବର୍ତ୍ତମାନ ପରିସ୍ଥିତି ଉପୁଜିଛି, ଯଦି ପୂର୍ବରୁ ଆମେ କେତେ ଗୁଡ଼ିଏ ଜିନିଷ ଅଛି ଯୋଉଟାକି କରିବା କଥା ତାକୁ କରାଯାଇ ନାହିଁ ବୋଲି ଆଜି ୱେଷ୍ଟବେଙ୍ଗଲ ତାର ସୁଯୋଗ ନେଇ ଇଏ ଗୋଟେ ଷଡଯନ୍ତ୍ର କୁହାଯାଇପାରେ ଯେ ଆମ ବିରୁଦ୍ଧରେ କରାଯାଇଛି। କାହିଁକି ନା ଯଦି ଆଗରୁ ଆମର ନୀଳଚକ୍ର ଲୋଗୋର ଯଦି ରେଜିଷ୍ଟ୍ରେସନ ଥାନ୍ତା, ଆଜି ସେ ଏକ ନୀଳଚକ୍ର ଲୋଗୋ ତାଙ୍କର ୟୁଜ କରିପାରିଥାନ୍ତା କି? ତ ସେଇ ଟାଇପର ଜଗନ୍ନାଥ ଧାମକୁ ମଧ୍ୟ ସେମାନେ ୟୁଜ କରିଛନ୍ତି।
ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ଯେଉଁଠି ବିଶ୍ୱ ଜାଣେ ଯେ ଚାର ଧାମ ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଧାମ ହେଉଛି ପୁରୀ ଶ୍ରୀମନ୍ଦିର, ସେଠି କ'ଣ ଆମର ପଡ଼ୋଶୀ ରାଜ୍ୟକୁ ବୁଝେଇବାକୁ ପଡ଼ିବ ଯେ ଇଏ ହେଉଛି ଧାମ ଆଜ୍ଞା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଧାମ ଯେଉଁଠି ଶ୍ରୀମନ୍ଦିର ଅଛି, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଯେଉଁଠି ନୀତିକାନ୍ତି ହୁଏ, ଯାହା ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ, ଅନ୍ୟମାନେ ଜଗନ୍ନାଥ ମନ୍ଦିର କରିପାରିବେ, ପ୍ରଚାର ପ୍ରସାର କରିପାରିବେ, ଭଲ କଥା, ମନ୍ଦିର ହେଲେ ପଜିଟିଭ ଭାଇବ୍ ଆସେ, କିନ୍ତୁ ଆପଣ ଧାମ ବ୍ୟବହାର କରିପାରିବେ ନାହିଁ, ଆପଣ ମହାପ୍ରସାଦ କହିପାରିବେ ନାହିଁ, ଆପଣ ଲୋଗୋ ଲଗେଇ ପାରିବେ ନାହିଁ ସମାନ। ଇଏ କ'ଣ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ଆମକୁ ବୁଝେଇବାକୁ ପଡ଼ିବ, ପଡ଼ୋଶୀ ରାଜ୍ୟର?
ନାଇଁ ଆଜ୍ଞା, ଏଇ ଗୋଟେ ସୁଚିନ୍ତିତ ଭାବରେ କରାଯାଇଛି। ଦେଖନ୍ତୁ, ମନ୍ଦିରକୁ ଆମେ ସମସ୍ତେ ସ୍ୱାଗତ କରୁଛୁ, ଗଜପତି ମହାରାଜ ମଧ୍ୟ ସ୍ୱାଗତ କରୁଛନ୍ତି, ମନ୍ଦିରକୁ କେହି ବିରୋଧ କରୁନାହାନ୍ତି। କିନ୍ତୁ ଇଏ ଗୋଟେ ସୁଚିନ୍ତିତ ଭାବରେ ଏଇ ଟାଇପର କ୍ରିଏଟ କରାଯାଇଛି, ଯୋଉଥିରେ କି ସେ ଭଲ ଭାବରେ ଜାଣିଛନ୍ତି ଏଥିରେ ଆମର ଧାର୍ମିକ ଭାବନାକୁ ବହୁତ ବଡ ଆଘାତ ଦଉଛି ଏବଂ ଏତେ ସବୁ ହବା ସତ୍ତ୍ୱେ ବି ତେଣୁକରି ସେ କୌଣସି ପ୍ରକାର ୟା ଦେହରୁ ଓହରୁ ନାହାନ୍ତି, ଓଲଟା ସେ ଆହୁରି ତାକୁ ଆହୁରି ଷ୍ଟ୍ରଙ୍ଗଲି ଇଫେକ୍ଟ କରୁଛନ୍ତି, ବରଂ ଓହରୁ ନାହାନ୍ତି। କାହିଁକିନା ତାଙ୍କର ଯୋଉ ଗୋଟେ କମିଟି କରାଯାଇଛି, ସେ କମିଟିରେ ଯୋଉ ଶୁଣିବାକୁ ମିଳୁଛି 27 ଜଣ ମେମ୍ବର ଅଛନ୍ତି, ଇସ୍କନର ଜଣେ ମଧ୍ୟ ପ୍ରତିନିଧି ଅଛନ୍ତି। ଦେଖନ୍ତୁ, ଇସ୍କନ ତରଫରୁ କୁହାଗଲା ଗଜପତି ମହାରାଜକୁ ନାହିଁ, ଆମର କେବଳ ପ୍ରତିନିଧି ଅଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଇସ୍କନର ଯିଏ ଭାଇସ୍ ପ୍ରେସିଡେଣ୍ଟ ସେ ମଧ୍ୟ ମୁଁ ଦେଖିଲି ଅଦର୍ସ ବେଙ୍ଗଲୀ ଚ୍ୟାନେଲ ଏବେ ବି କହୁଛନ୍ତି ଯେ ଜଗନ୍ନାଥ ଧାମ ହବାର ତ କିଛି ଅସୁବିଧା ନାହିଁ। ତ ୟା ଅର୍ଥ କୋଉଠି ନା କୋଉଠି ସେମାନେ ଭଲ ଭାବରେ ଜାଣିଥିଲେ ଏବଂ ଜାଣିଛନ୍ତି, ଜାଣିକିରି ଏକୁ କରିଛନ୍ତି। ତେଣୁକରି ଆଜି ଯାହା ଗଜପତି ମହାରାଜ କହିଛନ୍ତି, ପ୍ରକୃତରେ ଆମର ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ତାଙ୍କ ସହିତ, ତାଙ୍କ ଟ୍ରଷ୍ଟ ସହିତ ଗୋଟେ ଆଲୋଚନା ହବାର ଆବଶ୍ୟକ ଅଛି। ଯେମିତି ଭାବରେ ଆମେ ଇସ୍କନ ସହିତ ମଧ୍ୟ ଆଲୋଚନା କଲେ, ତାଙ୍କୁ ଡାକିଲେ ଏବଂ ଡିସ୍କସନ କରାଗଲା, ଏ ଆଲୋଚନା ହବାର ନିହାତି ଆବଶ୍ୟକ ଅଛି। କାହିଁକି ନା ସେମାନେ ଏଇଟା ଗୋଟେ ସୁଚିନ୍ତିତ ଭାବରେ କରିଛନ୍ତି ଏବଂ ତାଙ୍କର ଟ୍ରଷ୍ଟକୁ ନିହାତି ଡାକିବା ଦରକାର ଏବଂ ଯେଉଁମାନେ ସେଥିରେ ମେମ୍ବର ଅଛନ୍ତି ତାଙ୍କର ଟ୍ରଷ୍ଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, ତେଣୁ ସେଇ ଆକ୍ଟ ଅନୁସାରେ ଆମକୁ ବି କାର୍ଯ୍ୟକାରୀ କରିବାକୁ ପଡିବ, ନ କଲେ ତାକୁ କରିବାକୁ ପଡିବ। ଏବଂ ଯାହା ଆଜି ଡକ୍ଟର ଅରବିନ୍ଦ ପାଢୀ କହିଛନ୍ତି, ସେ ନିଶ୍ଚିତ ଭାବରେ ମନ୍ଦିରର ବହୁତ କିଛି ଜିନିଷ ଅଛି ତାକୁ ଆମେ ପେଟେଣ୍ଟ କରିବାର ଆବଶ୍ୟକ ଅଛି, ଟ୍ୟାଗଲାଇନ କରିବାର ଆବଶ୍ୟକ ଅଛି। ଯଦି ନ କରିବା ଆଗକୁ ଏମିତି ବହୁତ ଗୁଡେ ମିସୟୁଜ ହବ।
ହଁ, ସେପଟେ ଇସ୍କନ ଯେମିତି ଅଦିନିଆ ରଥଯାତ୍ରା କରୁଛି, ଏପଟେ ମମତା ଦିଦି ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇ ଜଗନ୍ନାଥ ଧାମ କଲେ।
ଯେଉଁଠୁ ଯେଉଁ ରାଜ୍ୟରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକେ ଆସନ୍ତି এই ଗୁରୁତ୍ୱପୂର୍ଣ୍ଣ ଧାମରେ ମହାବାହୁଙ୍କୁ ଦର୍ଶନ କରିବା ପାଇଁ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଯଦି ଦେଖିବା ଧାମ ଶବ୍ଦରେ ସାର୍ ଏମିତି ସେମିତି ବ୍ୟବହାର କରାଯାଏ ନାହିଁ, ବର୍ଷ ବର୍ଷରୁ ଏ ଚାଲି ଆସିଛି ଏବଂ କିଏ ତାକୁ ଚଲେଇଛନ୍ତି ନା ଯିଏ ଶଙ୍କରାଚାର୍ଯ୍ୟ ଥିଲେ ସେ ଆର ଅୟ ଆରମ୍ଭ କରିଥିଲେ, ସେ ନାମିତ କରିଥିଲେ। ଇଏ କଥା ହୁଏତ ମମତା ଦିଦି ବୁଝିପାରୁନାହାନ୍ତି, କିନ୍ତୁ ଯାହା ଏକ୍ସକ୍ଲୁସିଭ ତାକୁ କ'ଣ ବୁଝେଇବାକୁ ପଡ଼େ କି? ଇଏ ଦିନ ବି ଆସିଲାଣି, କିନ୍ତୁ ସେ ଯାହା ବି ହଉ ୟାକୁ ଆପଣ ସ୍ୱାଗତ କରିବେ କି ପେଟେଣ୍ଟ ପାଇଁ ଆବେଦନ କରାଯିବ?
ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ଯୋଉ ଏଇଟା ତ ମୂଳରୁ ସମସ୍ତେ କହୁଛନ୍ତି, ମୁଁ ମଧ୍ୟ କହୁଛି, ଇଏ ଗୋଟେ କନସ୍ପିରାସି ଚାଲିଛି ଜଗନ୍ନାଥଙ୍କ ଉପରେ।
ଜୟ ଜଗନ୍ନାଥ।
ପୁରୀ ଜଗନ୍ନାଥ ଧାମ ଜଗନ୍ନାଥଙ୍କ ଉପରେ ଗୋଟେ କନସ୍ପିରାସି ଚାଲିଛି, ସମସ୍ତେ ଚାଲିଛନ୍ତି। ସିଏ ମମତା ବାନାର୍ଜୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର, ସିଏ ସେଇଟାକୁ ଆପଣ ଜାଣିଛନ୍ତି ହାଇଜାକ୍ କରିବାକୁ ଚାହୁଁଛନ୍ତି। କାରଣ ବର୍ତ୍ତମାନ ଧର୍ମ ସାଙ୍ଗେ ଭୋଟର ବହୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇଯାଇଛି। ଆଗରୁ ସେମିତି ନଥିଲା। ବର୍ତ୍ତମାନ ଯେହେତୁ ଧର୍ମଭିତ୍ତିକ ରାଜନୀତି ହେଇଯାଇଛି, ସେ ମଧ୍ୟ ସେଥିରେ ପଛରେ ପଡ଼ିବାକୁ ଚାହୁଁନାହାନ୍ତି। ତାଙ୍କର ତ ବେଙ୍ଗଲରେ ଗୋଟେ ପ୍ରୋ ମୁସଲିମ ଇମେଜ ସୃଷ୍ଟି ହେଇଯାଇଥିଲା, ତେଣୁ ସିଏ ସେଇଟାକୁ କାଉଣ୍ଟର କରି ହିନ୍ଦୁ ଭୋଟକୁ କେମିତି ହାତେଇବେ ସେଥିପାଇଁ ସେ ଚେଷ୍ଟା କରିଛନ୍ତି। ଆପଣ ଜାଣନ୍ତି, ଆପଣ ଆମର ଏଇ ଯୋଉ ଜିନିଷଟା ପୁରୀ ଧାମ, ଯୋଉ ଚାରିଧାମ, ଏଇଟା ଏକୁ ରିଲେଟ୍ କରୁଛି ଆମର ଇନ୍ଦ୍ରଦ୍ୟୁମ୍ନଙ୍କ ଅମଳରୁ, ଯୋଉଥିରେ ବ୍ରହ୍ମା ଆସିକରି ପ୍ରତିଷ୍ଠା କରିଥିଲେ। ଇଏ ତ କେତେ ହଜାର ବର୍ଷର ପୁରୁଣା କଥା। ତେଣୁ ତାକୁ ବର୍ତ୍ତମାନ ହଟେଇକିରି ସେ ଗୋଟେ ନୂଆ ଫିଲୋସଫି ବର୍ତ୍ତମାନ ଲାଗୁ କରିବାକୁ ଯାଇଛନ୍ତି, ଯୋଉଟାକି ଆମର ମାନ୍ୟବର ଶଙ୍କରାଚାର୍ଯ୍ୟ ସେସବୁ ବେଶୀ କରିଥିଲେ। ହଜାର ହଜାର ବର୍ଷ ଧରି ଆମର ପରମ୍ପରା ଚାଲିଥିଲା, ପ୍ରଥା ଚାଲିଥିଲା, ସେସବୁ ଚାଲିଛି। ବର୍ତ୍ତମାନ ଉଠୁଛି ପ୍ରଶ୍ନ, ଗୋଟେ ନୂଆ କଥା ଉଠାଉଛନ୍ତି ପେଟେଣ୍ଟ ରାଇଟ୍। ପେଟେଣ୍ଟ ରାଇଟ୍ କ'ଣ ଉଠେଇବେ? ପେଟେଣ୍ଟ ରାଇଟ୍ ଦେଖନ୍ତୁ, ମୋ ପାଖକୁ ଥରେ ଇସ୍କନରୁ ମଧ୍ୟ ଗୋଟେ ଆସିଥିଲା ଯେ ଆମର ଯୋଉ ଜଗନ୍ନାଥ ମନ୍ଦିରରେ ଯୋଉ ଡାଲମା ହେଉଛି, ଯୋଉଟାକି ଗୋଟେ ୟୁନିକ୍, ଯୋଉଟା କୋଉଠି କେମିତି ହେଇପାରିବନି, ଆମ ଘରେ କଲେ ମଧ୍ୟ ସେମିତି ହେଇପାରିବନି। ସେ ଡାଲମାଟାକୁ ସେମାନେ କେମିତି ତିଆରି ହେଉଛି, କ'ଣ ପରିବା ପଡୁଛି, କ'ଣ ମସଲା ପଡୁଛି, ତାକୁ ନେଇକରି ସେଇଟାକୁ ପେଟେଣ୍ଟ ରାଇଟ୍ ସେଇଟା କରିବେ। ଆମର ଯୋଉ ଚଢ଼େଇ ନେଦା ହଉ କି କାନ୍ତି ହଉ କି ବିଡ଼ୁଆ ହଉ କି ମାଠପୁଳି ହଉ, ଏତେ ଆଇଟମ୍ ଯେ ଆପଣ କେତେ ଆଇଟମର ପେଟେଣ୍ଟ ରାଇଟ୍ କି ଆପଣ ଆଣିବେ, କାହାଠୁ ଆଣିବେ? ଜଗନ୍ନାଥଙ୍କର ଯୋଉ ଅଛି, ଯୋଉ ଆମର 56 ଭୋଗଠୁ ଆରମ୍ଭ କରି ମନ୍ଦିରର ଏତେ ଆଇଟମ୍ ରହିଛି, ଏତେ ନୀତିକାନ୍ତି ଅଛି, ହଜାର ହଜାର ପେଟେଣ୍ଟ ରାଇଟ୍ ଦରକାର, ଯୋଉଟାକି ସମ୍ଭବ ନୁହଁ। ପେଟେଣ୍ଟ ରାଇଟ୍ ହେବା ଉଚିତ, କିନ୍ତୁ ଯୋଉଠି ତାର ପାରିପାର୍ଶ୍ୱିକ ଅବସ୍ଥା ଦେଖିଲେ, ଧରନ୍ତୁ ସେ ଆଜି ନୀଳଚକ୍ରଟାକୁ ସେମାନେ ଗୋଟେ ନେଇଗଲେ, କିନ୍ତୁ ସେମାନେ ନୀଳଚକ୍ର ନ ନେଇକି ଧରନ୍ତୁ ଜଗନ୍ନାଥଙ୍କର ଷ୍ଟାଚ୍ୟୁଟାକୁ ନେଇଥାନ୍ତେ କି ଜଗନ୍ନାଥଙ୍କର ଗୋଟେ ପଦ୍ମ ବେଶଟାକୁ ନେଇଥାନ୍ତେ, କ'ଣ ଏମିତି ଗୋଟେ କ'ଣ ନେଇଥାନ୍ତେ?
ତାହେଲେ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଆପଣ କ'ଣ ଏହା କହିବେ ଯେ ପେଟେଣ୍ଟ ରାଇଟ୍ ଯେତେବେଳେ ସବୁ ଉପରେ ଆଣିବା ସମ୍ଭବ ନୁହେଁ, ଯାହା ଆପଣ କହୁଛନ୍ତି ତା ବାସ୍ତବିକ କଥା, ତା ପ୍ରାକ୍ଟିକାଲ ବି, ତ କିଛି ଗୋଟେ ତାହେଲେ ଆଇନ ଆଣିବାକୁ ପଡ଼ିବ?
ସବୁ ଜିନିଷର ପେଟେଣ୍ଟ ରାଇଟ୍ ଆଣି ହେବନି। ନାଇଁ, ଦେଖନ୍ତୁ, ଏଇ ଆଇନ ଏତିକି ଯେ ଯୋଉ ହଜାର ହଜାର ବର୍ଷର ପରମ୍ପରା, ଆମର ଯୋଉ ସେକୁଲାର ଭ୍ୟାଲ୍ୟୁଜ ରହିଛି, ଆମେ ଜଗନ୍ନାଥକୁ ଯୋଉ ରୂପରେ ନେଉଛୁ, ଆମର ଧର୍ମ ଭାବନା ଉପରେ କୁଠାରଘାତ ସେମାନେ କରୁଛନ୍ତି, ଯୋଉଟାକି ଆମର ସାମ୍ବିଧାନିକ ଅଧିକାର ଉପରେ ଇଣ୍ଟରଫିୟର କରୁଛନ୍ତି, ଯୋଉଟାକି ଭେରି ମଚ୍ ଇଲିଗାଲ, ଯୋଉଟାକି ଇଲିଗାଲ କଥା। ତେଣୁ ଜିନିଷଟା ଯେତେବେଳେ ସେମାନେ ଇଲିଗାଲ କାମ କରୁଛନ୍ତି, ଯେମିତି ଆମର ବିଭିନ୍ନ ଷ୍ଟେଟ୍ ଭିତରେ ଡିସ୍ପ୍ୟୁଟ୍ ଆରାଇଜ୍ କରୁଛି, ଗୋଟେ ଟ୍ରିବ୍ୟୁନାଲ ଗଠନ ହେଉଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟର କରୁଛନ୍ତି, ବର୍ତ୍ତମାନ ତା ଛଡ଼ା ଅନ୍ୟ ବାଟ ନାହିଁ। କାରଣ ଯେତେବେଳେ ମମତା ବାନାର୍ଜୀ ମାନୁନାହାନ୍ତି ଆମ କଥା, ଆମର ହଜାର ବର୍ଷର ପରମ୍ପରା, ଖାଲି ନୁହଁ, ଖାଲି ତ ଜଗନ୍ନାଥ ଖାଲି ଓଡ଼ିଶାର ନୁହନ୍ତି, ହଜାର ହଜାର ମିନିମମ୍ 100 କୋଟି ହିନ୍ଦୁଙ୍କର ଭାବନାକୁ ମଧ୍ୟ ସେ ବେଖାତିର କରୁଛନ୍ତି।
ସେଥିପାଇଁ ତ କୁହାହେଲା କି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏ ନେଇ ଅବଗତ କରାଇବେ, ଚିଠି ଲେଖିବେ, ଯଦିଓ ଜାଣି ଚେଇଁ ଶୋଇଛି ଯିଏ ତାକୁ ଉଠେଇବ କିଏ, କିନ୍ତୁ ତାପରେ ବି ଯେଉଁ ଗୋଟେ ଥାଏ କି ସୌଜନ୍ୟତାମୂଳକ ହଉ ପଛେ କିନ୍ତୁ ଏକୁ ଲେଖାଯିବ, ଆଉ ତାପରେ ହୁଏତ ଆଇନଗତ ଲଢ଼େଇ ବି ଲଢ଼ାଯାଇପାରେ, କାରଣ ପୂର୍ବରୁ ବି ରାଜ୍ୟ ସରକାରଙ୍କ ତରଫରୁ ଏଭଳି କିଛି ମନ୍ତବ୍ୟ ଆସୁଥିଲା।
ଆମର ଗଜପତି ମହାରାଜ ତ ରିକ୍ୱେଷ୍ଟ କରିଛନ୍ତି। ଦେଖନ୍ତୁ, ରାଜ୍ୟ ସରକାର ତ ତାଙ୍କୁ ଚିଠି ଲେଖିଛନ୍ତି, କିନ୍ତୁ ଆମେ ଜାଣିଛୁ ସିଏ ଯେତେବେଳେ ଜାଣିକିରି ଏଭଳିଆ ଅଘଟଣ ଘଟାଉଛନ୍ତି, ସେ ଚିଠିକି ମଧ୍ୟ ସେ ବେଖାତିର କରିବେ, କରୁଛନ୍ତି ମଧ୍ୟ। କିନ୍ତୁ ୟାର ଆଇନଗତ ତ ଲଢ଼େଇ ହେବ। ସବୁଠୁ ବଡ଼ କଥା ହେଉଛି ଯେଉଁ ଆମର 100 କୋଟି ଲୋକଙ୍କର ମନ ଭିତରେ ଯେଉଁ ଭାବନା ଅଛି, ଯେଉଁ ଇମୋସନ ରହିଛି ଜଗନ୍ନାଥଙ୍କ ପ୍ରତି, ତାକୁ କିଏ କୋଉ ବାଟରେ ନେଇଯିବ। ଦେଖନ୍ତୁ, ଆମର ଖାଲି ଗୋଟିଏ ଉଦାହରଣ ଦେଉଛି, ଆମର ପହଣ୍ଡି ବିଜେ, ଆମର 22 ପାହାଚରେ 22 ଦେବତାଙ୍କୁ ଟଚ୍ କରିକିରି ପହଣ୍ଡି କରୁଛନ୍ତି। ତାର କେତେ ପରମ୍ପରା ରହିଛି, କେତେ ବ୍ୟକ୍ତିଗତ ଚିନ୍ତାଧାରା ରହିଛି, କେତେ କ'ଣ ତା ଦେହରେ ରହିଛି, ଧାର୍ମିକ ଭାବନା ରହିଛି। ସିଏ ତାଙ୍କର ଇସ୍କନର 2 ଜଣ ଲୋକ ଆପଣ ଦେଖୁଛନ୍ତି, 2 ଜଣ ଜଗନ୍ନାଥଙ୍କ ହାତ ଗୁଡ଼ାକ ଧରିକିରି ନେଇ ପଳାଉଛନ୍ତି, ଏମିତି କ'ଣ ପହଣ୍ଡି ହୁଏ? ତେଣୁ ସିଏ ତାଙ୍କର ଧାର୍ମିକ ଭାବନା, ତାଙ୍କର ମନ ଛୁଆଁ ଜିନିଷ ଏସବୁ କିଛି ନାହିଁ। ତାଙ୍କର ଇସ୍କନ ବାଲା ତାଙ୍କର 5ଟା 7ଟା ବଡ଼ ବଡ଼ ବାଙ୍ଗାଲୋରରେ କରିଛନ୍ତି, ଦିଲ୍ଲୀରେ କରିଛନ୍ତି, ବମ୍ବେରେ କରିଛନ୍ତି। ସିଏ କେବଳ ତାଙ୍କ ଖାଦ୍ୟରେ ଆଳୁ ପକାଉଛନ୍ତି, ଟମାଟୋ ପକାଉଛନ୍ତି, କରିକିରି ଗୁଡ଼ାଏ ପଇସା ରୋଜଗାର କରି ଆମେରିକା ପଠେଇ ପରିବାର ସେଥିରେ ସେ ମାତିଛନ୍ତି। ଆଉ ଇଏ ସେମିତି ଇଏ କେବଳ ଭୋଟ ଗ୍ରହଣ କରିବା ପାଇଁ ମମତା ବାନାର୍ଜୀ ମାତିଛନ୍ତି। ୟାକୁ ଇଏ ଯଦି ଭଲରେ ଘଟଣା ନ ଉଠେ, ସେତକୁ ଓଡ଼ିଶାବାସୀ, ଖାଲି ଓଡ଼ିଶାବାସୀ ନୁହନ୍ତି, ହିନ୍ଦୁ ସମାଜକୁ ରାଜରାସ୍ତାକୁ ଓହ୍ଲେଇବାକୁ ପଡ଼ିବ, ଆଇନଗତ ଲଢ଼େଇ ଲଢ଼ିବାକୁ ପଡ଼ିବ। ଯେତେ ବାଟ ଅଛି ଆମକୁ ସବୁ ବାଟକୁ ଟ୍ୟାପ୍ କରିବାକୁ ପଡ଼ିବ। କାରଣ ଇଏ ଲଢ଼େଇ ଗୋଟେ ଛୋଟ ଲଢ଼େଇ ନୁହଁ, ଇଏ ଲଢ଼େଇ ଗୋଟେ ଧାର୍ମିକ ଯୁଗର ହଜାର ବର୍ଷର ପରମ୍ପରା ବିରୁଦ୍ଧରେ ଗୋଟେ ସଂଗ୍ରାମ କରୁଛନ୍ତି, ତା ବିରୁଦ୍ଧରେ ଲଢ଼େଇରେ ଆମକୁ ସମସ୍ତଙ୍କୁ ଇନଭଲ୍ଭ ହେବାକୁ ପଡ଼ିବ। ଗଜପତି ମହାରାଜ ତ ସେଥିରେ ଯୋଗ ଦେଇଛନ୍ତି, ସରକାର ମଧ୍ୟ ଲେଖିଛନ୍ତି, କିନ୍ତୁ ଏଥିରେ ଆଗ ମିନିମମ୍ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଇଣ୍ଟରଫିୟରେନ୍ସ ଦରକାର। ଯଦି ସେ ଇଣ୍ଟରଫିୟର ନ କରନ୍ତି, ମମତା ଦିଦି ତାଙ୍କର ମନମାନି ଚଲେଇ ଚାଲିଥିବେ। ତେଣୁ ସେଇ ବର୍ତ୍ତମାନ ପରିସ୍ଥିତି ଗୋଟେ ଅତି ଉତ୍କଟ ରୂପ ଧାରଣ କଲାଣି। ଗୋଟେ ବର୍ତ୍ତମାନ କଥାବାର୍ତ୍ତା ଚାଲିଲା ଯେ ସାରା ଭାରତରେ ଯେତେବେଳେ ହବ, ଆମର ହବ ଗୋଟିଏ ଦିନରେ ରଥଯାତ୍ରା ହବ, କିନ୍ତୁ ବାହାର ହବ। ତାହେଲେ ଇସ୍କନ ତ ଗୋଟିଏ, ତାଙ୍କର ଆମେରିକାରେ ଯୋଉ ଇସ୍କନ, ତାଙ୍କର ଇଣ୍ଡିଆରେ ମଧ୍ୟ ସେଇ ଇସ୍କନ। ଏଠି ଗୋଟେ ଡେଟ୍ କରିବେ, ସେଠି ଗୋଟେ ଡେଟ୍ କରିବେ, ତାଙ୍କର ବେସିସ୍ କ'ଣ, ତାଙ୍କର ଧର୍ମ କ'ଣ, କୋଉ ସକାଶେ ସେ ଇସ୍କନଟାକୁ କରିଛନ୍ତି? ଲୋକଙ୍କ ଧର୍ମ ଭାବନାଟା ତାଙ୍କର ସେକେଣ୍ଡାରୀ, କିନ୍ତୁ ଆମର ହିନ୍ଦୁ ଧର୍ମରେ ଯେମିତି ଆମେ ଜଗନ୍ନାଥଙ୍କ ପାଖରେ ସମସ୍ତେ ସମର୍ପଣ କରିଦେଉଛୁ, ଏଭଳିଆ କୌଣସି ହିନ୍ଦୁ ନାହିଁ ଯିଏକି ଜଗନ୍ନାଥଙ୍କ ପାଖରେ ନିଜେ ସମର୍ପଣ ନ କରୁଛୁ। ତେଣୁ ତାଙ୍କୁ ଭଗବାନ ମାନୁଛୁ, ତାଙ୍କ ଇଚ୍ଛା ଅନୁସାରେ ଚାଲୁଛୁ, କିନ୍ତୁ ସେମାନଙ୍କର ସେ ଭାବନା ନାହିଁ।
ଓଡ଼ିଶାର ପରିଚୟ ଜଗନ୍ନାଥ।
ତେଣୁ 38 ଧର୍ମ ମଧ୍ୟ ଦେଖିବେ ଆପେ ଆପେ ଲୋପ ପାଇଯିବ।
ଓଡ଼ିଶାର ନାଁ ଆପଣ ବାହାରେ କହିଲେ ଜଗନ୍ନାଥ ଧାମ ବୋଲି ଲୋକେ ବିବେଚନା କରନ୍ତି ଏବଂ ପ୍ରତିଟି ଓଡ଼ିଆଙ୍କର ଆରାଧ୍ୟ ହେଉଛନ୍ତି ଜଗନ୍ନାଥ।
କାରଣ ସମଗ୍ର ବିଶ୍ୱର ହିନ୍ଦୁ ସମାଜ କେବେ ଟଲରେଟ୍ କରିବ ନାହିଁ। ଓଡ଼ିଶାର ପରିଚୟ
କେବଳ ଆରାଧ୍ୟ ନୁହନ୍ତି, ଆମ ଭାବାବେଗ ହେଉଛନ୍ତି ଜଗନ୍ନାଥ ଏବଂ ଆମର ସମସ୍ତ ଶ୍ରଦ୍ଧା ଯେଉଁଠି ଜଗନ୍ନାଥ ପାଇଁ, ଆପଣ ସେଠି ଦୀଘାର ନାଁ ଧାମ ଦେଇଦେବେ, ଆଉ କିଏ ଆସିବେ କାଲି ଆଉ କେଉଁଠି ଜଗନ୍ନାଥ ମନ୍ଦିର କରିବେ ଏବଂ ତାକୁ ଧାମ ନାମକରଣ କରିଦେବେ, ଏହା ସମ୍ଭବ ନୁହେଁ। ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଯାହା ଦାମୋଦର ପ୍ରଧାନୀ କହୁଥିଲେ ସାର୍, ତା ଏକଦମ ଲଜିକାଲ କଥା କି ଅନେକ ଜିନିଷ ଯାହା ଶ୍ରୀମନ୍ଦିର ଏବଂ ମହାବାହୁଙ୍କର ନୀତିକାନ୍ତି ସହିତ ଜଡ଼ିତ, ତାହା କେବଳ ଆଉ କେବଳ ପୁରୀରେ ହୁଏ, ଶ୍ରୀମନ୍ଦିରରେ ହୁଏ, ତା ସେ ସମସ୍ତ ଉପରେ ପେଟେଣ୍ଟ ରାଇଟ୍ ଆଣିବା ସମ୍ଭବ ନୁହେଁ। ତ ଫେଡେରାଲ ଷ୍ଟ୍ରକ୍ଚରରେ ଦୁଇ ରାଜ୍ୟ ଭିତରେ କ'ଣ ଏହା ହିଁ ସହମତି ହେଇପାରୁନି ଯେ ଆପଣ ଦୀଘାରୁ ଧାମ ହଟେଇ ଦିଅନ୍ତୁ?
ନାଇଁ, ଯୋଉଟା ସାର୍ କହୁଛନ୍ତି ସେଟା ଠିକ କଥା, କିନ୍ତୁ ଏ ବାବଦରେ ତର୍ଜମା ହବା ଦରକାର ଏବଂ କାର୍ଯ୍ୟକାରୀ ମଧ୍ୟ ହବା ଆବଶ୍ୟକ ଅଛି। କାହିଁକି ନା ଦେଖନ୍ତୁ, ଆମର ବିଭିନ୍ନ ଡିପାର୍ଟମେଣ୍ଟ ମଧ୍ୟ ଅଛି, ଏହାର ଗୋଟେ ହାଇ ଲେଭେଲରେ ଗୋଟେ କମିଟି ହବା ଦରକାର। ଆମର ଶ୍ରୀମନ୍ଦିରର କୋଉ କୋଉ ଜିନିଷକୁ ନେଇକି କରିହବ ପେଟେଣ୍ଟ, କୋଉଟାରେ ଟ୍ୟାଗମ୍ୟାକ୍ ହେଇପାରିବ, ସେଇ ବିଷୟରେ ଆଲୋଚନା ହବାର ତ ଆବଶ୍ୟକ ଅଛି। କାହିଁକିନା ଯଦି ଆମେ ଏମିତି ଗଡେଇ ଦେଇଯିବା, ତାହେଲେ ହୁଏତ କାଲି ଆଉ ବି କଣ କଣ ହବ, ଆମେ କେତେ ଜାଗାରେ ଏମିତି ଫାଇଟ୍ କରିବା। ତେଣୁକରି ଅଲଗା ପଡୋଶୀ ରାଜ୍ୟର ଗୋଟେ ପର୍ଟିକୁଲାର ପଲିଟିକାଲ ପାର୍ଟି ତରଫରୁ ଏଇଟା ଗୋଟେ ଫାଇଟ୍ କଲା ପରିକା କରାଯାଉଛି ମତେ ଯାହା ଲାଗୁଛି। କାହିଁକିନା ଦେଖନ୍ତୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ସ୍ପଷ୍ଟୀକରଣ ଦେଇସାରିଲେଣି, ନିଜେ ଟ୍ୱିଟ୍ କରି ଗୋବର୍ଦ୍ଧନ ମଠ ତରଫରୁ ମଧ୍ୟ ଟ୍ୱିଟ୍ ଆସିଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି, ଗଜପତି ମହାରାଜ ମଧ୍ୟ କହିଲେଣି। ଏସବୁ ହବା ସତ୍ତ୍ୱେ ମୁଁ ଭାବୁଛି କୌଣସି ବି ଜଗନ୍ନାଥଙ୍କ ଭକ୍ତ କେବେ ବି ହେଲେ ଏମିତି କରିବେ ନାହିଁ ଯେ ମହାପ୍ରଭୁଙ୍କର ଗୋଟେ ଧାର୍ମିକ ଭାବନାକୁ ଏଇଟା ଗୋଟେ ବହୁତ ବଡ ଆଘାତ ଦଉଛି। ତେଣୁକରି ଏଇଟା ସେମାନଙ୍କର ମାଇଣ୍ଡରୁ ବାହାରି ଯାଇଛି। ମୁଁ ଭାବୁଛି ଯେ ତାଙ୍କ ଟ୍ରଷ୍ଟ ସହିତ ଆଲୋଚନା ତ ନିହାତି ଆବଶ୍ୟକ ଅଛି। ତେଣୁକରି ଟ୍ରଷ୍ଟର ଯିଏ ବି ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ଡକାଯାଉ କି ତାଙ୍କ ସହିତ ଆମର ମନ୍ଦିର ତରଫରୁ ଆଲୋଚନା ହବାର ବି ଆବଶ୍ୟକ ଅଛି। କାହିଁକିନା ସେମାନେ ଏଇଟାକୁ କୋଉଠି ନା କୋଉଠି ଗୋଟେ, ଆପଣ ଯଦି ତାଙ୍କର କଣ୍ଟିନ୍ୟୁସଲି ଗୋଟେ ମାସ ପାଖାପାଖି ହେଇଗଲାଣି ବର୍ତ୍ତମାନ, ଯୋଉ ଟାଇପର ସେମାନେ ସେଠି ଚଲେଇଛନ୍ତି ତାଙ୍କର ଧାମକୁ ନେଇକିରି ପ୍ରଚାର, ଧାମକୁ ବସ୍ ଗଡୁଛି ସବୁଦିନ, ସେଇ ଧାମକୁ ନେଇକିରି ପର୍ଯ୍ୟଟନ ବିଭାଗ ତାଙ୍କର ସ୍ୱତନ୍ତ୍ର ଭାବରେ ସେଠି ଆଡଭର୍ଟାଇଜମେଣ୍ଟ କରୁଛନ୍ତି। ତେଣୁକରି କୋଉଠି ନା କୋଉଠି ଜଣା ପଡୁଛି ସେମାନେ ଚାହୁଁଛନ୍ତି ଏକୁ କଣ୍ଟିନ୍ୟୁସଲି ଇଫର୍ଟ ଦେଇକିରି କରିବା ପାଇଁ। କିନ୍ତୁ ଆମ ତରଫରୁ ଆମର ଯାହା ବି କରାଯାଇପାରିବ।
ଜଗନ୍ନାଥଙ୍କୁ ନେଇକି ରାଜନୀତି କରାଯାଉଛି, ଯାହା ଖୁବ୍ ବାଧୁଛି।
ନିଶ୍ଚିନ୍ତ ଭାବରେ ଏଇଟା ତ ସୁନିଶ୍ଚିତ ଜଣା ପଡୁଛି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ରାଜନୀତି କରାଯାଉଛି। କାହିଁକିନା ଆପଣ ଜାଣିଥିବେ, ଯେତେବେଳେ ମୁଁ ଟ୍ୱିଟ୍ କରିକି ଏ ବିଷୟରେ ଜଣେଇଲି, ଏମିତି ଗୋଟେ କ୍ୟାମ୍ପେନ୍ ଆରମ୍ଭ କରାଗଲା ଏବଂ ତାଙ୍କର ପାର୍ଟି ତରଫରୁ ମଧ୍ୟ କୁହାଗଲା ଯେ ମୁଁ ଯେତେବେଳେ ଅନରେବଲ ପ୍ରାଇମ ମିନିଷ୍ଟରଙ୍କୁ ଚିଠି ଲେଖିଲି, ସେ ଲେଖିଲେ ଯେ ପ୍ରଧାନମନ୍ତ୍ରୀ ଟଙ୍କା ଦେଇନାହାନ୍ତି ଆମର ଏଇ ମନ୍ଦିର କରିବା ପାଇଁ। ତେଣୁକରି ଆପଣ ଏଠରୁ ଅନୁମାନ କରିପାରୁଥିବେ ଯେ ପର୍ଟିକୁଲାରଲି ଏକୁ ଗୋଟେ ରାଜନୈତିକ ଇଏ ଦଉଛନ୍ତି। କିନ୍ତୁ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇ ଚିନ୍ତା କରିବା ଦରକାର। ଜଗନ୍ନାଥ ମହାପ୍ରଭୁଙ୍କର କୋଟି କୋଟି ଭକ୍ତ ମଧ୍ୟ ୱେଷ୍ଟବେଙ୍ଗଲରେ ଅଛନ୍ତି, ସେମାନେ ମଧ୍ୟ ଏକୁ ଘୋର ନିନ୍ଦା କରୁଛନ୍ତି ଯେ ଏଇଟା କେବେ ଗ୍ରହଣୀୟ ନୁହଁ। ଯେହେତୁ ଚାରି ଧାମ ଭିତରୁ ପୁରୀ ଜଗନ୍ନାଥ ଧାମ ହଉଛି ଗୋଟେ ଧାମ, ଏଠି ଆଉ ଗୋଟେ ଧାମ କରିବାଟା କେବେ ବି ହେଲେ ଗ୍ରହଣୀୟ ନୁହଁ। ସେ ଦୀଘା ଧାମ ଲେଖୁନାହାନ୍ତି, ତାଙ୍କର ଯାହା ଇଚ୍ଛା ହଉଛି ସେ କରନ୍ତୁ, ସେଥିରେ କୌଣସି ଅବଜେକ୍ସନ ନାହିଁ। କିନ୍ତୁ ଏଇ ଯୋଉ ପର୍ଟିକୁଲାର ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିରି ଯୋଉ ଟାଇପର ସେ ୟୁଜ କରୁଛନ୍ତି ନାମ ଗୁଡ଼ିକ ଏବଂ ଗୋଟେ ଚଞ୍ଚଳତା ଭାବରେ କରାଯାଇଛି। ଆପଣ ଦେଖିବେ ତାଙ୍କର ଯୋଉ ଟ୍ରଷ୍ଟ କରାଯାଇଛି, ସେଇ ଟ୍ରଷ୍ଟରେ ଲେଖା ହେଇଛି ପୁରୀ ଜଗନ୍ନାଥ ମନ୍ଦିରର ଜଣେ ସେବାୟତ ରହିବେ ଏବଂ ସେଇ ଟ୍ରଷ୍ଟରେ ଲେଖା ହେଇଛି ଇସ୍କନର ଜଣେ ପ୍ରତିନିଧିତ୍ୱ ରହିବେ। ଏଇ ସବୁ ଜିନିଷ ଯଦି କରାଯାଇଛି, ସେ କଣ ଜାଣିନଥିଲେ ଯେ ଆମେ ଯଦି ଜଗନ୍ନାଥ ଧାମ କରିବା ଏଟା କେବେ ବି ହେଲେ ଗ୍ରହଣୀୟ ନୁହଁ? ତେଣୁକରି ଏ ସବୁ ଜାଣିଛନ୍ତି। ଏଇଟା ଗୋଟେ ପଲିଟିକାଲ ଇଏ ମତେ କୋଉଠି ନା କୋଉଠି ଲାଗୁଛି, ଏଇଟା ଗୋଟେ ପଲିଟିକାଲ ଇଏ ହଉଛି। ମୁଁ ମଧ୍ୟ ଆଜି ଯେହେତୁ ଗଜପତି ମହାରାଜ ଏତେ ବଡ ପଦକ୍ଷେପ ନେଇ ସାମ୍ନାକୁ ଆସି ଏଇ ଯୋଉ ପ୍ରଶାସନିକ ମିଟିଂ ଆଜି ଡକାଯାଇଥିଲା, ତା ଦେହରେ ସ୍ପଷ୍ଟତା ଭାବରେ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରାଯାଉ ତାଙ୍କ ଟ୍ରଷ୍ଟକୁ ଏବଂ ଲେଖାଯାଉ ଏ ବିଷୟରେ। ତେଣୁକରି ମୋର ବି କହିବା କଥା ଯେ ଆମ ରାଜ୍ୟର ଯେଉଁମାନେ ବିଭିନ୍ନ ଜାଗାରେ ମଧ୍ୟ ଅଛନ୍ତି, ସବୁ ପାର୍ଟି, ସବୁ ଧର୍ମ, ସବୁ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଆସ୍ଥା ରହିଛି, ସେମାନେ ସମସ୍ତେ ଏ ବିଷୟରେ ସ୍ୱର ଉଠେଇବାର ଆବଶ୍ୟକ ଅଛି। କାରଣ ଆମେ ସମସ୍ତେ ଏକାଠି ଗୋଟେ ସ୍ୱରରେ କହିବା ଦରକାର ଯେ ଏହା କେବେ ବି ହେଲେ ଗ୍ରହଣୀୟ ନୁହଁ ବୋଲି। କାହିଁକିନା ଆଜି ସ୍ପଷ୍ଟ କରିଦିଆଯାଇଛି ଜଗନ୍ନାଥ ମନ୍ଦିର ତରଫରୁ ଯେ ଏହା କେବେ ବି ହେଲେ ଗ୍ରହଣ କରାଯିବ ନାହିଁ। ଯାହା ଆଗରୁ ମଧ୍ୟ କହିଥିଲେ, ଆଜି ସ୍ପଷ୍ଟତା ଭାବରେ କରାଯାଇଛି। ମୋତେ ଭାବୁଛି ଯେ ତୁରନ୍ତ ଆଉ ବିଳମ୍ବ ନକରି ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଅଫିସିଆଲି ଲେଖାଯାଉ। ଏବଂ ଯୋଉଟା ଆପଣ ବର୍ତ୍ତମାନ ବ୍ରେକ୍ ପୂର୍ବରୁ କହୁଥିଲେ ଯେ ଆଇନ, ପ୍ରକୃତରେ ଆମର ଶ୍ରୀମନ୍ଦିରର କିଛି ଆଇନ ମଧ୍ୟ ପରିବର୍ତ୍ତନ କିମ୍ବା ଆଇନକୁ ଆହୁରି କିଛି ଷ୍ଟ୍ରଙ୍ଗ କରିବାକୁ ପଡିବ, ଯୋଉଟା କି ନିହାତି ଆବଶ୍ୟକ ଅଛି। କାହିଁକି ନା ଦେଖନ୍ତୁ, ମନ୍ଦିରର ବହୁତ ଗୁଡେ ପ୍ରସଙ୍ଗ ରହିଛି ଯୋଉଟା କି ଆମକୁ ଆଇନ ଆଣିବାକୁ ପଡିବ। ନ ଆଣିଲେ ଆମେ ସମସ୍ତଙ୍କୁ ଇଏ କରିବା ବହୁତ ଡିଫିକଲ୍ଟ ହବ ଏବଂ ଆଗକୁ ଏମିତି କେତେ ଗୁଡିଏ ଆମ ପାଖରେ ଆସିକି ପହଞ୍ଚିବ, ଯାହାକୁ ନେଇକି ଅନନେସେସରି ଆମେ ଗୁଡେ ଇସ୍ୟୁଜ କ୍ରିଏଟ ହଉଛି।
ବିଲକୁଲ, ଯାହା ଆପଣ କହୁଛନ୍ତି, ଆଇନ ହିଁ ଏକ ମୁଖ୍ୟ ମାଧ୍ୟମ ଯେଉଁଥିରେ ସମସ୍ତେ ଜାଣିବେ ଯେ ଯାହା ଜଗନ୍ନାଥ ଧାମ ସେହା ହେଉଛି କେବଳ ପୁରୀର ଶ୍ରୀମନ୍ଦିର। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଯେ ୟାକୁ ନେଇକି ଗଜପତି ମହାରାଜ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି ତାହା ହେଉଛି ସ୍ୱାଭାବିକ କଥା, କିନ୍ତୁ ୟା ପରେ ଆପଣ ଜଣେ ସେବାୟତ ହିସାବରେ ମୋତେ କୁହନ୍ତୁ ଯେ ସରକାରଙ୍କ ତରଫରୁ କ'ଣ ଆଶା ରଖୁଛନ୍ତି?
ଦେଖନ୍ତୁ, ସମସ୍ତେ ତ ସଂଗ୍ରାମ ପାଇଁ କହୁଛନ୍ତି, କିନ୍ତୁ ଜିନିଷଟା ହେଉଛି ଚେଇଁ ଶୋଇଥିବେ ଯିବେ ତାକୁ ଉଠେଇବ କିଏ? ସେ ଜାଣିକିରି, ମମତା ବାନାର୍ଜୀ ଜାଣିକିରି ଏଇସବୁ ଅଘଟଣ ଘଟଉଛନ୍ତି। ଆମ ଗଜପତି ମହାରାଜ ସ୍ପଷ୍ଟ କରିସାରିଲେଣି, ହିନ୍ଦୁ ସମାଜ କରିସାରିଲେଣି, ଶଙ୍କରାଚାର୍ଯ୍ୟ କରିସାରିଲେଣି, ଆମ ସରକାର, ଓଡ଼ିଶାର ରାଜ୍ୟ ସରକାର ସେ ମଧ୍ୟ ରିକ୍ୱେଷ୍ଟ କରିସାରିଲେଣି। ଇଏ ସବୁ କରିବା ଆଉ ବାକି ନାହିଁ। ସବୁ ହେଇସାରିଲା ପରେ ଯେତେବେଳେ ସେ କଥା ମାନୁନାହାନ୍ତି, ତାର ବର୍ତ୍ତମାନ ଅଲଗା ଦିଗକୁ ଆମକୁ
ଦାମୋଦର ପ୍ରଧାନୀ, ଏହାର ଦୁଇଟି ଦିଗ ସାର୍, ଯାହା ବ୍ରାଣ୍ଡ ତାହା ବ୍ରାଣ୍ଡ, ସେଇ ବ୍ରାଣ୍ଡ ନାଁରେ ଯଦି ଆଉ କିଏ କ୍ଲେମ୍ କରେ ତ ତା ଉପରେ କେସ୍ ହବା ବି ବନୁଛି ଏବଂ ସେଥିପାଇଁ କୁହାଯାଉଛି ଯେ ଆଇନଗତ ଦିଗ ବି ତମେ ବାଛ। ଏବଂ ଦୁଇରେ ଯିଏ ଆଇଏସ୍ଆଇ ମାର୍କା ତାକୁ କ'ଣ ଆଉ କିଏ ନେଇଯିବ କି? ସାରା ବିଶ୍ୱ ଜାଣିଛି ଯେ କେଉଁଠି ହେଉଛି ଧାମ ଏବଂ ଗୁରୁତ୍ୱପୂର୍ଣ୍ଣ ଧାମ ଏବଂ ମହାବାହୁଙ୍କର ମୂଳ ପୀଠ କ'ଣ।
ଆଚ୍ଛା, ମୁଁ ଆଇନଗତ ଦିଗରୁ ଦୁଇଟି କଥା କହୁଛି। ଗୋଟିଏ କଥା ହେଲା, ଜଗନ୍ନାଥ ମନ୍ଦିର ଉପରେ ତାଙ୍କର କୌଣସି ଅଥରିଟି ନାହିଁ, ତେଣୁ ଆମ ଜଗନ୍ନାଥ ମନ୍ଦିରର ଜଣେ ସେବାୟତ ତାଙ୍କର ଟ୍ରଷ୍ଟି ରହିବେ, ସେଇଟା ସେମିତି କେମିତି କଲେ? ସେଇଟା ଗୋଟେ ଇଲିଗାଲ ଜିନିଷ, ତା ଉପରେ ମଧ୍ୟ କେସ୍ କରାଯାଇପାରିବ ଆମର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ। ଏକ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଜିନିଷଟା ସବୁ କରୁଛନ୍ତି, ଏଇଟା ଆମର ସାମ୍ବିଧାନିକ ଅଧିକାର ଯେଉଁ ହିନ୍ଦୁମାନଙ୍କର ରହିଛି, ତାଙ୍କର ହିନ୍ଦୁମାନଙ୍କର ଗୋଟେ ଫର୍ମାଟ୍ ରହିଛି, ଗୋଟେ ଫର୍ମୁଲା ରହିଛି, ସେ କେମିତି କୋଉ ଦିଅଙ୍କୁ ପୂଜା କରିବେ, କେମିତି ପୂଜା କରିବେ। ତା ଦେହରେ ଯଦି ଜଣେ ଏନକ୍ରୋଚମେଣ୍ଟ କଲା, ଏଇଟା ସବୁ ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ଗୋଟେ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରୁଛି। ତେଣୁ ଏପଟେ ମଧ୍ୟ ଆମେ ତାଙ୍କ ବିରୁଦ୍ଧରେ ଆଇନଗତ ଲଢ଼େଇ ଲଢ଼ିପାରିବା ଏବଂ ସେଥିରେ ଅତି ସଫଳ ହେବ, ଏଥିରେ ସାମାନ୍ୟ ସନ୍ଦେହ ନାହିଁ। ତେଣୁ ଇଏ ଯେତେବେଳେ କିଛି ଆଉ ନ ମାନିବା ଅବସ୍ଥାରେ ଅଛନ୍ତି, ଆଇନଗତ ଦୃଷ୍ଟିରୁ ଦେଖିଲା ବେଳକୁ ଆମ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେଇଥିବାରୁ ଏବଂ ଆମର ଧର୍ମ ଜଗନ୍ନାଥ ମନ୍ଦିରର ଧାର୍ମିକ ବ୍ୟବସ୍ଥା ପରିଚାଳନାଗତ ତ୍ରୁଟି ଥିବାରୁ, ପରିଚାଳନାଗତ ଭିତରେ ଜବରଦସ୍ତି ଇଣ୍ଟରଫିୟର କରିଥିବାରୁ, ଏଇ ଦୁଇଟା ଦିଗରୁ ମମତା ବାନାର୍ଜୀଙ୍କ ଉପରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗଠନ କରାଯାଇପାରେ। ଆପଣ ଯୋଉ କଥା କହିଲେ, ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଯଦି ଗୋଟେ ଷ୍ଟେଟ୍ ଆଉ ଗୋଟେ ଷ୍ଟେଟ୍ ଭିତରେ ଡିସ୍ପ୍ୟୁଟ୍ ହେଲା, ସେଠି ମଧ୍ୟ ତାଙ୍କ ବିରୁଦ୍ଧରେ ଆଇନଗତ ଲଢ଼େଇ ଲଢ଼ି ହେବ। ଯଦି ଯେମିତି ସାଉଥ ଆଫ୍ରିକା
ଏବଂ କେନ୍ଦ୍ରକୁ ଇଣ୍ଟରଫିୟର କରିବାକୁ ପଡ଼ିବ, ଯାହା ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ତା ଆପଣଙ୍କର ମଧ୍ୟ ଦାବି। ଏବଂ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ କହୁଛନ୍ତି ଯେ it's high time ଏବଂ ଏବେ କମ୍ ସେ କମ୍ ପେଟେଣ୍ଟ ନିଆଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଆମ ସହିତ ଆଲୋଚନା କରିବା ପାଇଁ। ସତ ଦେଖାଇବାରୁ ସାମ୍ବାଦିକଙ୍କୁ ମାଡ଼। ବଲାଙ୍ଗୀରରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ହାତ ଗୋଡ଼ ବାନ୍ଧି ମାଡ଼ ଘଟଣାରେ ବନ୍ଧା ହେଲେ 4 ଅଭିଯୁକ୍ତ। ଜଣେ ନାବାଳକ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ମାଷ୍ଟର ମାଇଣ୍ଡ ଠିକାଦାର ଗଜେନ୍ଦ୍ର ଦଳାଇ ଫେରାର ଅଛି। ପୁଇଁତଳା କୁଲତିପାଲ ଗାଁରେ ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ଠିକାଦାରଙ୍କ ସମର୍ଥକମାନେ କଙ୍ଗାରୁ କୋର୍ଟ କରି ନିସ୍ତୁକ ମାଡ଼ ମାରିଥିଲେ, ଯାହାର ନୂଆ ଭିଡିଓ ଓଟିଭି ହାତରେ ଲାଗିଛି। ହାତ ଯୋଡ଼ି ଛାଡ଼ିଦେବା ପାଇଁ ବିଜୟ ପ୍ରଧାନ ନେହୁରା ହୋଇଥିଲେ ବି ସୀମା ଟପିଥିଲା ବର୍ବରତା। ଏଭଳି ଘଟଣା ପରେ ସାମ୍ବାଦିକଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଛତିଶଗଡ଼ରେ କିନ୍ତୁ ମହଙ୍ଗା ପଡ଼ିଛି ସାମ୍ବାଦିକଙ୍କୁ ଆକ୍ରମଣ। ପୋଲିସ ପକ୍ଷରୁ ନିଆଯାଇଛି ତୁରନ୍ତ ଆକ୍ସନ। ଦୋଷୀମାନଙ୍କୁ କେବଳ ଗିରଫ କରାଯାଇନି, ବରଂ ମାଡ଼ ମାରିଥିବା 4 ଜଣ ଯାକ ବାଉନ୍ସରକୁ ଲଣ୍ଡା କରି ସହର ସାରା ବୁଲାଇଛି ପୋଲିସ। ରାୟପୁର ସ୍ଥିତ ମକୋହରା ଡକ୍ଟର ଭୀମରାଓ ମେମୋରିଆଲ ସରକାରୀ ମେଡିକାଲ ବିପର୍ଯ୍ୟସ୍ତ ରୋଗୀ ସେବାକୁ ନେଇ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ କିଛି ସାମ୍ବାଦିକ। ତେବେ ସେଠାରେ ଉପସ୍ଥିତ ସୁରକ୍ଷାକର୍ମୀମାନେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିବା ସହିତ ବନ୍ଧୁକ ଦେଖାଇ ଧମକ ଦେଇଥିଲେ। ଏହାର ପ୍ରତିବାଦରେ ଗତକାଲି ବିଳମ୍ବିତ ରାତି ଯାଏ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଥିଲେ ସାମ୍ବାଦିକମାନେ। ପରେ ପୋଲିସ ରାତାରାତି 4 ବାଉନ୍ସରକୁ ଉଠାଇ ଆଣିଥିଲା ଆଉ ଆଜି ସମସ୍ତଙ୍କୁ ମୁଣ୍ଡନ କରି ସହର ବୁଲାଇଥିଲା ରାୟପୁର ପୋଲିସ। ଏମିତି ଦେଶର ବିଭିନ୍ନ ସ୍ଥାନରେ ବାରମ୍ବାର ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଛି, ହେଲେ ପୋଲିସ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ନଥିବାର ଅଭିଯୋଗ ହେଉଛି। ତେବେ ଛତିଶଗଡ଼ରେ ଆଜି ପୋଲିସ ନେଇଥିବା ଆକ୍ସନକୁ ଚାରିଆଡ଼େ ପ୍ରଶଂସା। ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବର୍ବରତାର ଯେତେ ନିନ୍ଦା କଲେ ବି କମ୍ ହେବ। ଯେଉଁ ଚିତ୍ର ବିଜୟ ପ୍ରଧାନକୁ ବାନ୍ଧିକି ଗୋଇଠା ମାରିବାର ଏବଂ ସେ ହାତ ଯୋଡ଼ିବାର ଆସୁଛି ସାର୍, ତାହା ଯଦି ସାଧାରଣ ବ୍ୟକ୍ତି ବି ହୋଇଥାନ୍ତା ନା କାହିଁକି କାହା ଆଖିରେ ପାଣି ଆଣିଦେବ। ଏବଂ ଇଏ ତ ଜଣେ ସାମ୍ବାଦିକ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଏବଂ ଯିଏ ସମାଜ ପାଇଁ କି ଲେଖେ ବା ସମାଜ ପାଇଁ ଖବର ପରିବେଷଣ କରେ, ତା ସହିତ ଏଭଳି ବ୍ୟବହାର।
ହଁ, ନିଶ୍ଚିତ ଭାବରେ ମୁଁ କହିବି ଯେ ସବୁ ବର୍ବରତାର ସୀମା ଟପି ଯାଇଛି ଏ ଘଟଣା। ଏବଂ ଯେଭଳି ଭାବରେ ଜଣେ ସାମ୍ବାଦିକଙ୍କୁ ଗାଈ ବାନ୍ଧିବା ଖୁଣ୍ଟରେ ବାନ୍ଧିକିରି ତାଙ୍କୁ ସୀମାହୀନ ନିର୍ଯାତନା ଦିଆଯାଇଛି, ଇଏ କୌଣସି ସଭ୍ୟ ସମାଜରେ ଘଟଣା କେବେ ଘଟେନି। ଏବଂ ସମାନ କଥା ଆପଣ ଦେଖାଉଥିଲେ, ଯେଉଁ କଥା ମୁଁ କହିବାକୁ ଚାହୁଁଥିଲି, ଛତିଶଗଡ଼ର ଘଟଣା। ଛତିଶଗଡ଼ ଆମର ପଡ଼ୋଶୀ ରାଜ୍ୟ, ସେଠି 12 ଘଣ୍ଟା ନବିତୁଣୁ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ଗିରଫ କରାଗଲା ଏବଂ ସର୍ବସାଧାରଣରେ ତାଙ୍କୁ ମୁଣ୍ଡନ କରିକି ତାଙ୍କୁ ଚଲେଇକି ନେଲା ପୋଲିସ। ଏଠି 4 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ପାଖରେ ଯେ ଗଜେନ୍ଦ୍ର ଦଳେଇ, ତା ପାଖରେ ପୋଲିସ ପହଞ୍ଚି ପାରିଲା ନାହିଁ। 4 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ତା ପାଖରେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଏଇଟା ହିଁ ଆମର ପାଇଁ ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ ଯେ ସେଠି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପ୍ରମ୍ପ୍ଟ ଆକ୍ସନ ନେଇଛନ୍ତି, ତାଙ୍କ ପାଖରେ ସାମ୍ବାଦିକମାନେ ଧାରଣାରେ ବସିଲେ ଏବଂ ପ୍ରମ୍ପ୍ଟ ଆକ୍ସନ ନିଆଯାଇଛି, କିନ୍ତୁ ଏଠି ଆମ କଥା ଶୁଣିବା ପାଇଁ କାହାର ବେଳ ନାହିଁ। ବାରମ୍ବାର ସାମ୍ବାଦିକଙ୍କର ସୁରକ୍ଷା ପ୍ରସଙ୍ଗରେ ଆମେ କହି ଆସିଛୁ। ଓଡ଼ିଶା ସାମ୍ବାଦିକ ୟୁନିୟନ ଏ ବାବଦରେ ପ୍ରେସ୍ କାଉନସିଲକୁ ଜଣେଇଛି। ଆଜି ମଧ୍ୟ ବଲାଙ୍ଗୀରରେ ଆମର ବନ୍ଧୁମାନେ
ଖରାପ ବ୍ୟବହାର କେବେ ହୋଇନଥିଲା, ଯଦିଓ ସାମ୍ବାଦିକଙ୍କୁ ମାଡ଼ ମରାଯିବାର ବାରମ୍ବାର ଅଭିଯୋଗ ଆସିଛି, କିନ୍ତୁ ତା ସହିତ ତାଙ୍କୁ ଯେଉଁ ଅପମାନ ଦିଆଯାଇଛି ସାର୍, ତାହା ଆମ ସମସ୍ତ ଜର୍ଣ୍ଣାଲିଷ୍ଟଙ୍କ ପାଇଁ ମଧ୍ୟ ଅପମାନ। ମୁଁ ଜାଣିବାକୁ ଚାହିଁବି ଯେ ଗଜେନ୍ଦ୍ର ଦଳାଇ ଇଏ ଏତେ ସାହସ କେଉଁଠୁ ପାଇଲା? ଏ ସାହସ ତ ନୁହେଁ, ଦୁଃସାହସ। କେବଳ କଡ଼ା ଆକ୍ସନ ହେଉନି ଏବଂ ଦୃଷ୍ଟାନ୍ତମୂଳକ ଆକ୍ସନ ହେଉନି ସେଥିପାଇଁ।
ନିଶ୍ଚିତ ଭାବରେ ନାଇଁ, ମୋର କହିବା କଥା ନିଶ୍ଚିତ ଭାବରେ ୟାଙ୍କ ପଛରେ କୌଣସି ରାଜନୈତିକ ଶକ୍ତି ଅଛନ୍ତି ଏବଂ 4 ଦିନ ବିତିଗଲାଣି, ସାମ୍ବାଦିକମାନେ ବାରମ୍ବାର ଏ ବାବଦରେ ଡିମାଣ୍ଡ କରୁଛନ୍ତି। ଏଠି ମୋତେ ଲାଗୁଛି ପ୍ରଶାସନରେ ଗୋଟେ ସ୍ଥାଣୁତା ଆସିଛି। ପ୍ରଶାସନ ଯେଉଁ ଗମ୍ଭୀରତାର ସହ ଏ ପ୍ରସଙ୍ଗକୁ ନେବା କଥା, ଇଭିନ୍ ରାଜ୍ୟ ସରକାର ମଧ୍ୟ, ମୁଁ ସିଧାସଳଖ ରାଜ୍ୟ ସରକାରଙ୍କୁ ଦୋଷାରୋପ କରୁଛି ଏଥିରେ। ନିଜେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ସୂଚନା ଲୋକସମ୍ପର୍କ ବିଭାଗର ମଧ୍ୟ ଦାୟିତ୍ୱରେ ଅଛନ୍ତି, ଅନେକ କାମ ସେ କରୁଛନ୍ତି ସେଥିରେ, କିନ୍ତୁ ସାମ୍ବାଦିକଙ୍କ କଥା ବୁଝିବା ପାଇଁ କାହାର ବେଳ ନାହିଁ। ତେଣୁ ଏ କଥାଟି ନିଶ୍ଚିତ ଭାବରେ ଆମ ସାମ୍ବାଦିକମାନଙ୍କୁ ଆଘାତ ଦେଇଛି ଏବଂ ସମସ୍ତେ ମର୍ମାହତ ଏ ଘଟଣାରେ। ଏ ଘଟଣା ଏବେ ଦେଖନ୍ତୁ, ସରକାରଙ୍କର ବର୍ଷେ ପୂରିବାକୁ ଯାଉଛି। ସରକାର ବର୍ଷ ଭିତରେ କ'ଣ ଆଚିଭମେଣ୍ଟ କରିଛନ୍ତି ତାର ଚିତ୍ର ଲୋକଙ୍କ ପାଖରେ ରଖିବାକୁ ଯାଉଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ କ'ଣ କରାଯାଇଛି? ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ନା ସୁରକ୍ଷା ବିଲ୍ ଆସିଲା, ନା ପେନସନ କରାଗଲା, ନା ଆକ୍ରେଡିଟେସନ କମିଟି ଗଠନ କରାଗଲା। ପେନସନ ପ୍ରୋଟେକ୍ସନ ଆକ୍ରେଡିଟେସନକୁ ନେଇକି ଓଡ଼ିଶା ସାମ୍ବାଦିକ ୟୁନିୟନ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। ସରକାର ଏପର୍ଯ୍ୟନ୍ତ ଗୋଟେ ଆନୁଷ୍ଠାନିକ ଭାବରେ ଆମ ସହିତ ଆଲୋଚନା କଲେନି ଏ ବାବଦରେ। ଏଇଟା ଆମର ସବୁଠୁ ବଡ଼ କ୍ଷୋଭ। ଆମେ ଆଶା କରୁଥିଲୁ ସତ୍ତା ପରିବର୍ତ୍ତନ ପରେ ସାମ୍ବାଦିକମାନଙ୍କର ବ୍ୟବସ୍ଥା ଅବସ୍ଥାରେ ପରିବର୍ତ୍ତନ ଗୋଟେ ଘଟିବ। ବ୍ୟବସ୍ଥା ବଦଳିଲା, କିନ୍ତୁ ଅବସ୍ଥାରେ ଯେଉଁ ପରିବର୍ତ୍ତନ ଆସିବା କଥା ସେ ପରିବର୍ତ୍ତନ ଆସିପାରୁନାହିଁ। ତେଣୁ ସରକାର ଆକୁ ଗମ୍ଭୀରତାର ସହ ନେବା କଥା। ଗଣମାଧ୍ୟମର ଯଦି ସୁରକ୍ଷିତ ହୋଇପାରିବନି ଓଡ଼ିଶାରେ, ତାହେଲେ ଆଠୁ ଭଳି ବିଡ଼ମ୍ବନାର ବିଷୟ ବୋଧେ କିଛି ନାହିଁ। ଅତୀତରେ ଯାହା ଘଟିଛି, ଆମେ ବାରମ୍ବାର ସେ କଥା ସରକାରଙ୍କ ବିଭିନ୍ନ ଫୋରମରେ ତାର ଦୃଷ୍ଟି ଆକର୍ଷଣ କରିଛୁ। କିଭଳି ଭାବରେ ସାମ୍ବାଦିକମାନଙ୍କୁ ନିର୍ଯାତନା ଦିଆଯାଉଥିଲା, କିଭଳି ଭାବରେ ସାମ୍ବାଦିକମାନଙ୍କ ପ୍ରତି ଅତ୍ୟାଚାର କରାଯାଇଛି, କିଭଳି ଭାବରେ ସାମ୍ବାଦିକମାନଙ୍କୁ ଘରୁ ବାହାର କରିଦିଆଯାଇଥିଲା, କିଭଳି ଭାବରେ ଆକ୍ରେଡିଟେସନ କାଟି ଦିଆଯାଇଥିଲା,
2025ରେ ସାମ୍ବାଦିକ ପାଇଁ କଙ୍ଗାରୁ କୋର୍ଟ ହେବ, ସେଠି ତାକୁ ଦଣ୍ଡ ଦିଆଯିବ।
ଉଜାଗର କରାଯାଇଛି। ଆମେ ଚାହୁଁଥିଲୁ, ଆମେ ସମସ୍ତେ ଆଶା କରୁଥିଲୁ ଯେ ନାଇଁ, ମୋର ସେଇ ଦୁଃଖର ଥିଲା, ଆମେ ଗୋଟେ ରେସ୍ପନ୍ସିବଲ ୟୁନିୟନ ହିସାବରେ ଆମେ ଏକଥା ପ୍ରେସ୍ କାଉନସିଲ ମଧ୍ୟ ଏକଥା ଅଭିଯୋଗ କରିସାରିଲୁଣି, କିନ୍ତୁ ସରକାର ଯେଉଁ ଗମ୍ଭୀରତାର ସହ ଏକଥାକୁ ନେବା କଥା, ମୋତେ ଲାଗୁଛି ସେଇ ଗମ୍ଭୀରତାର ସହ ବର୍ତ୍ତମାନ ନେଇନାହାନ୍ତି। ତେଣୁ ଛତିଶଗଡ଼ ସରକାର ଯଦି 12 ଘଣ୍ଟା ନ ବିତୁଣୁ ପ୍ରମ୍ପ୍ଟ ଆକ୍ସନ ନେଇପାରୁଛନ୍ତି, ଓଡ଼ିଶାରେ କାହିଁକି 4 ଦିନ ପରେ ଆକ୍ସନ ନିଆଯାଇ ପାରୁନି? ଏ ପ୍ରଶ୍ନ ସବୁ ସାମ୍ବାଦିକଙ୍କର ରାଜ୍ୟ ସରକାରଙ୍କୁ, ଏ ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ। ତେଣୁ ଏଇଟା ହେଉଛି ଗମ୍ଭୀର ବିଷୟ। ନିଶ୍ଚିତ ଭାବରେ ସବୁ ସାମ୍ବାଦିକ ତରଫରୁ ମୁଁ କହିବି ଯେ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ସରକାର ତୁରନ୍ତ ଚିନ୍ତା କରନ୍ତୁ। ଓଡ଼ିଶାରେ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟ କରାଯାଉ। ଛତିଶଗଡ଼ରେ ହେଇସାରିଛି ପ୍ରୋଟେକ୍ସନ ଆକ୍ଟ, ଏଇଟା ହେଉଛି ତାର ଆଉଟକମ୍।
ତା ପୂର୍ବରୁ ଗଜେନ୍ଦ୍ର ଦଳାଇକୁ ଧରାଯାଉ।
ଓଡ଼ିଶାରେ ମଧ୍ୟ ଆଇନର ଆବଶ୍ୟକତା ରହିଛି। ମହାରାଷ୍ଟ୍ରରେ ଆଇନ ହେଇସାରିଛି।
ଯେମିତି ବିଜୟ ପ୍ରଧାନ ଯିଏ ସାମ୍ବାଦିକତା କରିଥିଲେ, ଯେ ଖବର ପରିବେଷଣ କରିଥିଲେ, ଯିଏ ଇଏ ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟକୁ ଦେଖିବା ପାଇଁ ଚେଷ୍ଟା କରିଥିଲେ, ଆଉ ତାକୁ ବିରୋଧ କରି ଗଜେନ୍ଦ୍ର ଦଳାଇ ଯାହା କରିଛି, ବିଜୟ ପ୍ରଧାନଙ୍କର ମୁଣ୍ଡ ନେଇଛି।
ତେଣୁ ସରକାର ଏ ବାବଦରେ ଯୋଉ ମାନେ ଗମ୍ଭୀରତାର ସହ ପ୍ରସଙ୍ଗକୁ ନେବା।
ବିଜୟ ପ୍ରଧାନ ନୁହେଁ, ଗଜେନ୍ଦ୍ର ଦଳାଇ ମୁଣ୍ଡ ନଇଁବା ଦରକାର। ଗଜେନ୍ଦ୍ର ଦଳାଇକୁ ଛତିଶଗଡ଼ ରାୟପୁର ଭଳି ପନିଶମେଣ୍ଟ ମିଳିବା ଦରକାର। ସମସ୍ତଙ୍କ ଆଗରେ ସେ ଅପମାନ ହେବା ଦରକାର ଏବଂ ତାପରେ ଆଇନଗତ ଭାବେ ଆଶ୍ରୟ ନିଆଯିବା ଦରକାର। ଏଇଥିପାଇଁ ସାର୍, ଦୃଷ୍ଟାନ୍ତମୂଳକ ଆଇନ ଯେବେ ଯେବେ ନିଆଯାଇଛି, ତାହା ନିଶ୍ଚିତ ରୂପେ ଅନ୍ୟମାନଙ୍କ ପାଇଁ କୋଉଠି ନା କୋଉଠି ଏକ ଡର ତିଆରି କରିଛି ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସହିତ ଆପଣ କେମିତି ବ୍ୟବହାର କରିବେ।
ନାଇଁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ଗୋଟେ କଥା କହିବାକୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଏଠି ଛତିଶଗଡ଼ରେ, ଆମ ଓଡ଼ିଶାରେ ପୋଲିସ ତାଙ୍କ ଅପରାଧୀମାନଙ୍କର ଯେଉଁମାନେ ଅଭିଯୁକ୍ତ ତାଙ୍କ ମୁହଁରେ କଳା ପଟି ଘୋଡ଼େଇକି ଆଣୁଛି। ସେଠି ସର୍ବସାଧାରଣ ସେମାନଙ୍କୁ ପୋଲିସ ସାମ୍ନା ହାଜର କରିଛି। କ'ଣ ଦରକାର ଥିଲା? ଏମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା ଦରକାର, ଯେଉଁଥିରେ ଭବିଷ୍ୟତରେ କୌଣସି ସାମ୍ବାଦିକମାନଙ୍କ ଉପରେ କେହି ଆକ୍ରମଣ କରିବାକୁ ସାହସ କରିବେନି। ତେଣୁ ମୋର କଥା କହିବାର କଥା ହେଲା, ମେନ୍ କଥା ହେଲା, ରାଜ୍ୟ ସରକାର ଆକୁ ଗମ୍ଭୀରତାର ସହ ନିଅନ୍ତୁ। ଏପର୍ଯ୍ୟନ୍ତ ମୋତେ କୌଣସି ମନ୍ତ୍ରୀ, ଜଣେ ହେଲେ ମନ୍ତ୍ରୀ ମଧ୍ୟ ଏ ବାବଦରେ ରିଆକ୍ଟ କରିନାହାନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସାମ୍ନାକୁ ଆସିନି, ଏ ବାବଦରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ତେଣୁ ଆକୁ ଓଡ଼ିଶା ପାଇଁ ଏଇଟା ଗୋଟେ କଳଙ୍କ ନିଶ୍ଚିତ ଭାବରେ। ଏଇଟା ସାରା ରାଜ୍ୟରେ ଓଡ଼ିଶାର ଛବିକୁ ମଳିନ କରୁଛି। ସେଇ ସେନ୍ସରେ ଆକୁ ନେବା କଥା, ସେଇ ଗମ୍ଭୀରତାର ସହ ଆକୁ ନିଆଯିବା କଥା। ତେଣୁ ସାମ୍ବାଦିକ ଉପରେ ଅତୀତରେ ଯେତେବେଳେ ସାମ୍ବାଦିକ ଉପରେ ଆକ୍ରମଣ ହେଇଛି, ରାଜ୍ୟ ସରକାରଙ୍କର ଛବି ସବୁବେଳେ ମଳିନ ହେଇଛି। ତେଣୁ ଆକୁ ମଧ୍ୟ ବର୍ଷ ପୂର୍ତ୍ତି ଯେତେବେଳେ ସରକାରଙ୍କର ହେବାକୁ ଯାଉଛି, ସେଇ ହିସାବରେ ସରକାର ଆକୁ ଗ୍ରହଣ କରିବା ଦରକାର, ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ଦରକାର। ଏବଂ ଏଇ ଯୋଉ ଗଜେନ୍ଦ୍ର ଦଳେଇ କାହା ଛତ୍ରଛାୟା ତଳେ ରହିକି ଲୁଚିକି ବୁଲୁଛନ୍ତି, ପୋଲିସ କାହିଁକି ଏଠି ପାରୁନାହିଁ ତାଙ୍କୁ ଗିରଫ କରିବାରେ? ଛତିଶଗଡ଼ ପୋଲିସ ଯଦି ଏତେ ଶୀଘ୍ର ପ୍ରମ୍ପ୍ଟ ଆକ୍ସନ ନେଇପାରିଲା, ଓଡ଼ିଶାରେ ସେ ତତ୍ପରତା କାହିଁକି ଆସିପାରୁନାହିଁ? ତେଣୁ ଏଠି ନିଶ୍ଚିତ ଭାବରେ ଯଦି ସରକାରୀ ସ୍ତରରେ ସେ ତତ୍ପରତା ଆସିବ ନାହିଁ, ସେଭଳି କଡ଼ା ନିର୍ଦ୍ଦେଶ ପୋଲିସକୁ ଦିଆଯିବ ନାହିଁ, ତାହେଲେ କିଛି ହେବ ନାହିଁ। ତେଣୁ ବର୍ତ୍ତମାନ ମୋତେ ଗୋଟିଏ କଥା କହିବାର ଅଛି ଯେ ଆମେ ସବୁ ସାମ୍ବାଦିକ ନିଶ୍ଚିତ ଭାବରେ ଏହି ଘଟଣାକୁ ନେଇକି ଉଦ୍ବିଗ୍ନ ଏବଂ ସାରା ଭାରତବର୍ଷରେ ଏଇଟା ଓଡ଼ିଶାର ଛବିକୁ ମଳିନ କରୁଛି। ସରକାର ନିଜେ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସନ୍ତୁ, ଏ ବାବଦରେ ଷ୍ଟେଟମେଣ୍ଟ ରଖନ୍ତୁ, ସିଧାସଳଖ କୁହାଯାଉ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ କେବେ ଆସିବ, ଆଗାମୀ ବିଧାନସଭା ଅଧିବେଶନ ଆସିବ କି ନାହିଁ ସେ କଥା କ୍ଲାରିଫାଇ କରନ୍ତୁ। ଛତିଶଗଡ଼ରେ ଆଇନ ଆସିସାରିଛି, ଓଡ଼ିଶାରେ ମଧ୍ୟ ସେ ଆଇନର ଆସିବା ଦରକାର ଅଛି। ଯେଉଁ ସାମ୍ବାଦିକମାନେ ନିଜର ଜୀବନକୁ ବାଜି ଲଗେଇ କାମ କରୁଛନ୍ତି, ଏଠି ବିଜୟ ପ୍ରଧାନଙ୍କ କଥା ନୁହେଁ, ବିଜୟ ପ୍ରଧାନ ହେଉଛନ୍ତି ଆମ ସ୍ୱାଭିମାନର ପ୍ରତୀକ। ସବୁ ସାମ୍ବାଦିକମାନଙ୍କୁ ଏଠି ଆଘାତ ଦିଆଯାଇଛି, ଓଡ଼ିଶାର ସବୁ ସାମ୍ବାଦିକ ଅପମାନିତ ମନେ କରୁଛନ୍ତି ନିଜକୁ ଏ ଘଟଣାକୁ ନେଇକି। ତେଣୁ ବିଜୟ ପ୍ରଧାନଙ୍କ ସହିତ ଓଡ଼ିଶାର ସବୁ ସାମ୍ବାଦିକ ଛିଡ଼ା ହେଇଛନ୍ତି। ଯଦି କାଲି ସୁଦ୍ଧା ଏଇ ଗଜେନ୍ଦ୍ର ଦଳେଇକୁ ଗିରଫ କରା ନଯାଏ, ତାହେଲେ ମୁଁ ସିଧାସଳଖ ରାଜ୍ୟ ସରକାରଙ୍କୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ଓଡ଼ିଶା ସାମ୍ବାଦିକ ୟୁନିୟନ ଚେତାବନୀ ଦେବାକୁ ଚାହୁଁଛି, ସାରା ରାଜ୍ୟରେ ଏହା ବିରୁଦ୍ଧରେ ପ୍ରତିବାଦ ଆନ୍ଦୋଳନ କରାଯିବ ଏବଂ ସବୁ ସାମ୍ବାଦିକମାନେ ଏକଜୁଟ ହେଇକି ଏହାର ପ୍ରତିବାଦ କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ ଏବଂ ଯାହା ସେ କହୁଥିଲେ ଯେ ସେଭଳି ଏକ ସ୍ୱତନ୍ତ୍ର ଆକ୍ଟ ଆସୁ, ନିୟମ ଆସୁ ସାମ୍ବାଦିକଙ୍କର ସୁରକ୍ଷା ପାଇଁ ଏବଂ ଶୀଘ୍ର ବିଜୟ ପ୍ରଧାନକୁ ଯିଏ ଏତେ ଅପମାନିତ କରିଛି, ମାଡ଼ ମାରିଛି ଏବଂ କେଉଁଭଳି ଭାବେ ସମସ୍ତଙ୍କ ଆଗରେ ଲଜ୍ଜିତ କରିଛି, ସେଇ ଠିକାଦାର ଗଜେନ୍ଦ୍ର ଦଳାଇକୁ ଧରାଯାଉ, ତା ପ୍ରତି ଦୃଷ୍ଟାନ୍ତମୂଳକ ଆକ୍ସନ ନିଆଯାଉ।